ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷ ନିମନ୍ତେ ପୂର୍ବରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆସନ୍ତା 2021 ମସିହା ଏ ବିଶ୍ୱ ନିମନ୍ତେ ଆନନ୍ଦପ୍ରଦ, ସୁଖପ୍ରଦ ଏବଂ କରୋନା ରୂପକ ମହାମାରୀରୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏ ବିଶ୍ୱକୁ ରକ୍ଷା କରନ୍ତୁ। ସମସ୍ତଙ୍କର ଜୀବନ ଜୀବିକା ସୁଚାରୁ ରୂପେ ପରିଚାଳିତ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ପ୍ରୋଗ୍ରାମ ମାଧ୍ୟମରେ ଜାଣିବା 2021 ମସିହା କିପରି ରହିବ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ। ମେଷରାଶିର ବ୍ୟକ୍ତିବିଶେଷମାନଙ୍କର ଏ 2021 ମସିହା ସମ୍ପୂର୍ଣ୍ଣ ଭାବରେ କଷ୍ଟପ୍ରଦ ଏବଂ ବିପଦପୂର୍ଣ୍ଣ ରହିପାରେ। ମାନସିକ ଅଶାନ୍ତି, ଶାରୀରିକ ଅଶାନ୍ତି ଏବଂ ବ୍ୟବସାୟରେ କ୍ଷତି, ବିଭିନ୍ନ ଦିଗରୁ ଆର୍ଥିକ ଅନାଟନ ଦେଖାଯିବାର ପରିସ୍ଥିତିରେ ଅଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ପ୍ରଥମତଃ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ଉପରେ ଏବଂ ଅସୁସ୍ଥତା ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସ ଏବଂ ଏ ବର୍ଷ, ପ୍ରତ୍ୟେକ ମାସକୁ ଏବଂ ପୂର୍ଣ୍ଣ ବର୍ଷକୁ ସଜାଗ ହିସାବରେ ପରିଚାଳନା କରିବାର ଆବଶ୍ୟକତା ଅଛି। ଯଦି ବ୍ୟକ୍ତିବିଶେଷ ମୂର୍ଖାମିରେ କୌଣସି କାର୍ଯ୍ୟ କରେ ବା ତରତରବାଜିରେ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରେ, ତେବେ ନିଶ୍ଚିତ ଭାବରେ ଦୁଃଖ ଏବଂ ଯନ୍ତ୍ରଣା ପ୍ରାପ୍ତ କରିବେ। ମେଷରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ମଧ୍ୟ ଫଳ ପ୍ରଦାନ କରିବ। ଅସୁସ୍ଥ ଶରୀର ଏବଂ ସୁସ୍ଥ ଶରୀର, କିଛି ଦିନ ଶରୀର ଅସୁସ୍ଥ ରହିବ ଏବଂ କିଛି ଦିନ ଶରୀର ସୁସ୍ଥ ରହିବ। ଯଦି କୌଣସି ପୁରାତନ ବ୍ୟାଧି ଥାଏ, ତାହେଲେ ବିନାଶ ବା ତାହା ଠିକ୍ ହେବା ପାଇଁ କିଞ୍ଚିତ ସମୟ ଲାଗିବ। ଯଦି ଆମେ ଆର୍ଥିକ ସ୍ଥିତିକି ମେଷ ରାଶିରେ ଦେଖିବା, ମେଷ ରାଶିର କର୍ମ ପ୍ରବଳ ହେବ, ବହୁତ କର୍ମ କରିବେ ସେମାନେ, ବହୁତ ପରିଶ୍ରମ କରିବେ। ନୂତନ ବ୍ୟବସାୟ କରିବା ପାଇଁ ହଉ, ନୂତନ କର୍ମ କରିବା ପାଇଁ ହଉ, ସେମାନେ ଅନେକ ପରିଶ୍ରମ କରିବେ, ଅନେକ ଚେଷ୍ଟା କରିବେ। କିନ୍ତୁ ପରିଶ୍ରମ ଅନୁପାତର ଫଳ ସେମାନେ ଏ ବର୍ଷଟି ପ୍ରାପ୍ତ କରିପାରିବେ ନାହିଁ। ବର୍ଷର ଶେଷାର୍ଦ୍ଧ ସମୟକୁ ମେଷ ରାଶିର ବ୍ୟକ୍ତିବିଶେଷ ମାନେ କିଞ୍ଚିତ ପରିମାଣର ଶୁଭ ଫଳ ପ୍ରାପ୍ତ କରିପାରନ୍ତି। ଦ୍ୱିତୀୟତଃ, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ବ୍ୟବସାୟରେ ପୂର୍ଣ୍ଣ ପୁଞ୍ଜି ନିବେଶ କରନ୍ତୁ ନାହିଁ, ପୂର୍ଣ୍ଣ ପୁଞ୍ଜି ନିବେଶ କରନ୍ତୁ ନାହିଁ ଏବଂ ବ୍ୟବସାୟକୁ ସଠିକ୍ ହିସାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ସଜାଗ ହିସାବରେ ନିଜର ବ୍ୟବସାୟକୁ ଆପଣ ଲକ୍ଷ୍ୟ କରନ୍ତୁ। ମେଷରାଶିର ବ୍ୟକ୍ତିବିଶେଷ ମାନେ ଯଦି ବୈବାହିକ କର୍ମ ପାଇଁ ଆଗ୍ରହୀ ଅଛନ୍ତି ବା ବିବାହ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ସେମାନେ 2021 ଅପ୍ରିଲ 25 ପରେ ବିବାହ ପାଇଁ ଆଗଭର ହେଇପାରନ୍ତି। ଯେଉଁମାନେ ବୈବାହିକ ଜୀବନରେ କଷ୍ଟ ଅନୁଭବ କରୁଛନ୍ତି, ଯନ୍ତ୍ରଣା ଅନୁଭବ କରୁଛନ୍ତି, ଦୁଃଖ ଅନୁଭବ କରୁଛନ୍ତି, ସେମାନେ ମନାନ୍ତର ମତାନ୍ତର ଠାରୁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରି ନିଜର ବୈବାହିକ ଜୀବନକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ।
ଅଯଥା ହଇରାଣ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଯେଉଁ ମିତ୍ରମାନେ ମେଷ ରାଶିର, ସେମାନେ ବିଦେଶରେ ରହୁଛନ୍ତି, ସେମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଉଚ୍ଚପଦସ୍ଥ କର୍ମଚାରୀ ବା କୌଣସି ସରକାରୀ ବେସରକାରୀ ସଂସ୍ଥାରେ କର୍ମରତ ଅଛନ୍ତି, ସେମାନେ ମଧ୍ୟ ସାବଧାନ ମଧ୍ୟରେ ରୁହନ୍ତୁ। ଲାଳାୟିତ ଭାବରେ କୌଣସି କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଦ୍ୱିତୀୟତଃ, ମେଷରାଶିର ବ୍ୟକ୍ତିବିଶେଷମାନେ ଶତ୍ରୁମାନଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଶତ୍ରୁ ଦ୍ୱାରା ହଇରାଣ ହେବାର, ଅସୁବିଧାରେ ପଡ଼ିବାର ନିଶ୍ଚିତ ଭାବରେ ଯୋଗ ଅଛି। ମେଷରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ରିଅଲ ଇଷ୍ଟେଟ୍, ସେୟାର ମାର୍କେଟ ବା ମିଡିଲ ମ୍ୟାନ୍ ହିସାବରେ କୌଣସି ବ୍ୟବସାୟ କରୁଛନ୍ତି, ତେବେ ସେମାନେ ମଧ୍ୟ ସାବଧାନ ମଧ୍ୟରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ବିଚାର କରିବା ଆର୍ଥିକ ପରିସ୍ଥିତି ଏବଂ ବ୍ୟବସାୟିକ ପରିସ୍ଥିତି, କର୍ମକ୍ଷେତ୍ରର ପରିସ୍ଥିତି, ମିତ୍ରତାର ପରିସ୍ଥିତି ଏବଂ ପାରିବାରିକ ସ୍ଥିତି, ପ୍ରତ୍ୟେକ କ୍ଷେତ୍ରରେ ମେଷ ରାଶି ଏ ଯେଉଁ 2021 ମସିହାରେ ମଧ୍ୟମ ଫଳ ପ୍ରାପ୍ତ କରିବ। କିନ୍ତୁ ଯଦି ବ୍ୟକ୍ତିବିଶେଷଙ୍କର ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା, ପ୍ରାଣ ଦଶା, ସୂକ୍ଷ୍ମାଦି ସୂକ୍ଷ୍ମ ଦଶା ଯଦି ଶୁଭ ଭାବରେ ଗୋଚର କରୁଛି, ତାହେଲେ ନିଶ୍ଚିତ କିଞ୍ଚିତ ପରିମାଣର ଅଶୁଭ ପ୍ରଭାବର ପ୍ରଭାବ ପଡ଼ିବ, ନଚେତ୍ ଶୁଭ ପ୍ରଭାବ ଆସିବ। ତେଣୁ ଦର୍ଶକ ବନ୍ଧୁ, ଯଦି କୌଣସି ମିତ୍ର ମେଷ ରାଶିର ଏବଂ ବିଭିନ୍ନ ପ୍ରକାରର ଦୁଃଖ, ଯନ୍ତ୍ରଣା, କଷ୍ଟ ସେମାନେ ପ୍ରାପ୍ତ କରୁଛନ୍ତି, ତେବେ ଉପଯୁକ୍ତ ପଣ୍ଡିତଙ୍କ ଦ୍ୱାରା ନିଜ ଜନ୍ମଗୋଷ୍ଠୀର ବିଚାର କରି ଗ୍ରହର ପ୍ରତିକାର କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି।